ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ଫିଲହାଲ ତ ବହୁତ ଦିନ ପରେ ଆସିଛୁ ଆମେ ସପିଂ ମଲ୍ ବିଶାଲ ଏଇଟା ଆସିଛୁ। ଆଉ ବିଶାଲ ତ ଏତେ କିଛି ନାହିଁ, ଖାଲି କପଡ଼ା ଲତା ଯାହା ଯେ କିଛି ତ କିଣିବାର ନାଇଁନ, ଖାଲି ଖୁସି ମା ଲାଗି ଟିକେ ନେଲେ ନେମୁ, ଆଉ ବାକି କିଛି ଏତେ ନାହିଁ। ଆଉ ଇହାଦେ ଅଫର୍ ଚାଲିଛି ଦଶହରା ବେଲେ, କିଛି କିଛି ଜିନିଷ ରେଟ୍ ହେଇଛି। ଖାଲି ଜଷ୍ଟ ବୁଲି ଆସିଛୁ, ନହେଲେ ଆମେ ସବୁ ରିଲାଏନ୍ସରୁ ଏକା କିଣାକୁଣି କରମୁ। ଏଟା ପଲା ସରିଲା ପରେ ସେନକେ ହିଁ ଯିମୁ, ସେନୁ ବାକି ସାମାନ ଆମେ ରାସନ ସାମାନ ସବୁ ସେନୁ ହିଁ କିଣିମୁ। ତ ବିଶାଲ ବି ଆସିଥିଲୁ, କିଛି କିଛି ଅଫର୍ ଚାଲିଛି, ଏଇନ ବି ଭଲ ଫେସିଲିଟି ଅଛି। ଆଉ ଦେଖୁନ୍, ଏଇଟା ଖୁସି ମାଲି ଖାଲି ଗୋଟେ ଟି ସାର୍ଟ ଆଉ ଗୋଟେ ଡ୍ରେସ୍ଟେ ଏନ୍ତା କରିକିନା ଦୁଇଟା ଧରିଥିଲୁ। ତ ସେ ତାର ଇଚ୍ଛା ହେଲେ ସେ ସବୁ ଏକା କିଣି ନେଇଯାଇତା, ଆଉ ନଉନ୍ ସାର୍ ପୁରା କଥା କରିଦେସିନ ପିନ୍ଧବାର୍ ଲାଗି, ସେଟା ହିଁ ପିନ୍ଧବାର୍ ଲାଗି ପୁରା ପାଗଲ କରିଦେସି। ତ ସେନ୍ତା କଥା। ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ କମ୍ ପ୍ରାଇସ୍‌ରେ ଦେଖୁନ୍ ମିଲି ଯାଉଛେ ଛୁଆମାନଙ୍କର ଲାଗି। ତ ଦେଖିଲେ ଆଉ ଖାସ୍ କରି ଝିଅ ପିଲା, ଝିଅ ଛୁଆ ହେଇଥିବା ବେଲେ ତ ମନ ଇଚ୍ଛା ଡ୍ରେସ୍ ମାନେ ପୁରା ଭେରାଇଟି ଭେରାଇଟି ପିନ୍ଧବାର୍ ଲାଗି, ତାହାକେ ପିନ୍ଧାବାର୍ ଲାଗି, ସଜାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ପୁଅ ପିଲାମାନଙ୍କୁ ତ ଏତେ କିଛି ନାଇଁ, ଯେନ୍ଟା ହେଲେ ଜିନ୍ସ ପ୍ୟାଣ୍ଟ କି ଏନ୍ତା ନର୍ମାଲ୍ ପ୍ୟାଣ୍ଟ ସାର୍ଟଟେ ଗଲେଇ ଦିଅ, ଟି ସାର୍ଟ ଫି ସାର୍ଟ କି ଡ୍ରେସ୍ଟେ। ଆଉ ତାଙ୍କର ତ ଭେରାଇଟି ଥିସି ନା ଝିଅମାନଙ୍କର ଯାହାହେଲେ, ତ ଦେଖିକିନା ହିଁ ବହୁତ ଖୁସି ଲାଗ୍ସି। ତ ତାର୍ ଲାଗି ଆମେ ଯେନ୍‌କେ ଗଲେ ତାର୍ ଲାଗି ହିଁ ବେଶୀ ସପିଂ କରସୁଁ ନ। ଆଉ ନହେଲେ କାଣା, ଛୁଆମାନଙ୍କର ଖୁସିରେ ତ ହିଁ ନିଜେ ଖୁସି ହେବାର୍ ପଡ଼୍ସି। ଆଉ ସେନ୍ତା କଥା। ତ ବୁଲି ଇଟା ଆସିଛୁ ବିଶାଲ ମାର୍କେଟ। ଆଉ କିଛି କିଛି ଅଫର୍ ବି ଦେଇଛେ, ଯେନ୍ଟାକି ମୁଇଁ ଇନୁ ବିସ୍କିଟ୍ ଦୁଇ ପ୍ୟାକେଟ୍ କିନଲି ଆଉ ତାର୍ ଲାଗି ଡ୍ରେସ୍ କିନଲି। ଆଉ ଏନ୍ତା କିନା କେତେଟା ଜିନିଷ୍, ଦୁଇ ତିନିଟା ଜିନିଷ୍, ବେଶୀ ନାଇଁ। ଆଉ ତାର ଗୋଟେ ଟାସ୍କ କରବା ମାନେ ତାର୍ ନଲେଜ୍ ହେବାର୍ ଲାଗି ଗୋଟେ ଥିସି ନ, ସେନ୍ତା ଟାଇପ୍‌ର କିନଲି, ଡଟ୍ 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 ହେଇକିନା ଜଏଣ୍ଟ କରବାରଟା, ସେଗୁଟା ଗୋଟେ ବୁକ୍ କିନଲି। ଆଉ ପେନସିଲ୍ ତାର୍ ସରିଯାଇଥିଲା, ପେନସିଲ୍ ଗୋଟେ ପ୍ୟାକେଟ୍ କିନଲି। ଆଉ ଦେଖୁନ୍, ବାକି ଜାଗା ମୁଇଁ ଏଇଟା ବୁଲି ଆସିଛେ, ଜଷ୍ଟ କହିଲେ ଚଳେ। ଦେଖବାର୍ ଲାଗି ବି ଗୋଟେ ଖୁସି ଲାଗ୍ସି ନା, ତ ସେନ୍ତା କଥା, କିଣ କି ନାଇଁ କିଣ, ଦେଖିକିନା ହିଁ ମନ ଖୁସି କରିନେବାର୍ କଥା। ତ ଏଇଟା ସବୁ ଦେଖି ସାରିଲା ପରେ ତାପରେ ଆମେ ବାହାରି ପଡ଼ମୁ ଆମର ଏଇ ରିଲାଏନ୍ସକେ। ରିଲାଏନ୍ସର ବାକି ସବୁ ଜିନିଷ ଆମେ ଯେନ୍ଟା କିଣାକୁଣି କରି ସାରିଲୁ ନା, ସେଟା ମୁଇଁ ସୁଟିଂ ନାଇଁ କରିନ। ତ ଏଇଟା ଟିକେଟ୍ କାଉଣ୍ଟରରେ ଆମେ ବେଶୀ ଟିକେ ସାମାନ କିଣିଲୁ, 3000 ପ୍ଲସ୍ ହେଇଗଲା ବେଲେ ନା କି ଗୋଟେ ୱାଟର ଜାର୍ଟେ ଦେଲା, ଯେନ୍ଟାକି ଇଲେକ୍ଟ୍ରିକାଲ ଦ୍ୱାରା ପାଣି ଗରମ କରିପାରବ, ଚାହା ଫାହା ବନେଇ ପାରବ। ତ ସେଟା ଫେର୍ 500 ଟଙ୍କା ଦେଇକିନା ସେଟା ଫେର୍ କିନଲୁ। ସେଟା ବାହାରେ କିନଲେ 1000 ପାଖାପାଖି କି 850 ହେନ୍ତା ପଡ଼୍ସି। ତ ଯେନ୍ଟାକି ସେଟା ଅଫର୍ ଦେଲା ବେଲେ ସେଟା କିନଲୁ। ଦେଖୁନ୍, କେତେ ଲମ୍ବା ବିଲ୍ ହେଇଯାଇଛେ, ଏତେ ଲମ୍ବା ବିଲ୍ ହେଇଛେ, ଆମକୁ ରାସନ ସାମାନ ନେଲା ବେଲକେ ଅସୁବିଧା ପଡ଼ବା। ଦେଖୁନ୍, ଇ ଜାର୍ଟା ଆମକୁ ଦେଲା ସେଟା। ଆଉ ଏଇଟା ହଜବେଣ୍ଡ ମତେ କମେଣ୍ଟ ମାରୁଛନ୍, ଦେଖ କେତେ ଲମ୍ବା ବିଲ୍ ହେଲା ବୋଲିକିନା। ତ କାଁ କର୍ମା, କିଣୁନ୍ କିଣୁନ୍ ହେଇଯାଇସି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବେଗ୍ ଫୁଲ୍ ହେଇକିନା ଏନା ପେଟି ବି ଆମେ ନେଇଗଲୁନ। ତ ସେନ୍ତା କଥା, ବହୁତ ସାରା ଜିନିଷ କିଣି ଦେଇଛୁ। ଦେଖୁଛି ନା, ବେଗଟା, ଇ ପେଟିଟା ଧରଲା ବେଲେ ମୋର 12 ବାଜିଗଲାନି। ତ ଗାଡ଼ି ଟର୍ନ କର। ଖୁସିମା, ତମେ ଏନେ ବସିଥିବ, ତମେ ଏନେ ବସିଥିବ। ତମେ ଏନେ ଥାଅ, ଆମେ ଆସୁଛୁ। କେନ୍ତା ଯିବ? ଇଟା କି ତ ନେମୁ, ତୁମେ ଫେର୍ କେନ୍ତା ଯିବ? ଏ ପେଟି ନେମା ପରେ, ନେମା କି ନାଇଁ? ରଖିଦେମା, ରଖିଦେମା, ହଁ, ରଖିଦେମା, ତମେ ଯିବ, ହେଲା? କେନ୍ତା ନେମା? ଜାଗା ନାଇଁ ହୁଏ, ଜାଗା ନାଇଁ ହୁଏ ଯେ।
ତ ଫାଇନାଲି ଘରକେ ପଳେଇ ଆସିଲୁନ। ପନିପରିବା ବି କିଛି ଆଣିଲୁ, ଯେନ୍ଟାକି ଟମାଟର, ମାଖନ ଫୁଲ, ଆଲୁ, ବାଇଗଣ, କାକୁଡ଼ି, ଗଧ ଶାଗ, କାଙ୍କଡ଼, ମକା ଆଉ ଛତୁ ଆଉ ଡାଲି ଫାଲି ସବୁ। ଏଟା ରାସନ ସାମାନ, ସରି, ରାସନ ସାମାନ କହୁଛି, ପନିପରିବା ଯେନ୍ଟା ସରିଗଲା। ଆଉ ଇନ ଦେଖୁନ୍, ଗୋଟେ ପିକ୍ଚରଟେ ଦଉଛେ। ଆଉ ଏଇଟା ପ୍ରାୟ ମାନେ ମୁଇଁ ଭାବସି କି ପ୍ରାୟ ଲୋକ୍ ଏଇଟା ଦେଖୁଥିବେ ଆମର୍ ଜେନେରେସନ୍‌ର, ବାକିଟା କହି ନାଇଁ ପାରେ। ଆମର୍ ଜେନେରେସନ୍‌ର ପ୍ରାୟ ଲୋକ୍ ଦେଖୁଥିବେ ଏଇ ପିକ୍ଚରଟା। ଆପଣମାନେ ଦେଖିକିନା ହିଁ ଜାଣି ପକାଇଥିବେ ନ କାଇଁ ପିକ୍ଚର ଏଇଟା। ଆଉ ବହୁତ ଭଲ୍ ଲାଗ୍ସି, ଯେତେ ଥର ଦେସି ମୁଇଁ ଲଗାସି ନ ଦେଖ୍ସି ମୁଇଁ। ଆଉ ଇଆଡ଼େ ଦେଖୁନ୍, ଅଲମୋଷ୍ଟ ରନ୍ଧା ରୁନ୍ଧି ବି ସରିଗଲାନ। ପନିର କରିଛେ, ପନିର ସାଙ୍ଗରେ ଆଲୁ ପୋଟଲ କଷା ବି କରିଛେ, କଦଳୀ ଭଜା ଆଉ ଏମିତି ଟିକେ ରନ୍ଧା ରୁନ୍ଧି କରିଦେଇଛେ। ସରି ଆସିଲାନ। ସରିଲା ପରେ ହଜବେଣ୍ଡ ତାଙ୍କର ଖାନା ସେ ଧରିକିନା ଯିବେ, ବାହାରେ ଖାଇବେ ବେଲେ ତାଙ୍କର ଡ୍ୟୁଟି ଅଛେ, ଡ୍ୟୁଟିରେ ହିଁ ଖାଇଦେବେ। ଆଉ ଆମେ ମା ଝିଅ ତାପରେ ଖାଇମୁ। ତାଙ୍କେ ଦେଇଦେଲା ପରେ ଭାତ ଭୁତା ବି ରାନ୍ଧିକିନା ମୁଇଁ ଯାଇଥିଲି, ଖାଲି ତୁନତୁନା ଟିକେ ରାନ୍ଧବାର ଥିଲା, ତ ରାନ୍ଧି ଦେଇ ସାରିଲିନ। ଆଲୁ କାଙ୍କଡ଼ ଭାଜିଛେ, କଦଳୀ ଭାଜିଛେ, ପନିର କରିଛେ ଆଉ ଗରମ ଭାତକୁ ଡାଲି। ଖୁସିମାକୁ ଡାଲି ଦେଇଛେ। ମୁଇଁ ନୁନ୍ ମିର୍ଚାରେ ହିଁ ଖାଇଦେସି ଥରେ ଥରେ, କେତେ ଡାଲି ଖାଉଥିମି ବୋଲିକିନା। ତ ଖାଇଦେସି, ଫେର୍ କଥା ହେମା ଆପଣମାନଙ୍କର ସାଙ୍ଗରେ। ତ ଏଇଟା ଇଭିନିଂ ଟାଇମ୍‌ର ଭିଡ଼ିଓ ଫ୍ରେଣ୍ଡ ମାନେ। ଦେଖୁନ୍, ମୁଇଁ ଯେନ୍ ସୁଇଟ୍ କର୍ନ ଆଣିଥିଲି ଆଉ ସେ ସୁଇଟ୍ କର୍ଣ୍ଣକେ ମୁଇଁ ଏଇଟା ବଏଲ୍ କରିଦେଇଛେ। ଆଉ ଇନ ନା ମୁଇଁ ବ୍ଲାକ୍ ସଲ୍ଟ ଆଉ ଟିକେ ରାଗ ମିର୍ଚା ପାଉଡ଼ର ଏଇଟା ମୁଇଁ ଏଡ଼୍ କରିଦେଇଛେ ଆଉ ମିକ୍ସ କରିଦେଇଛେ। ଆଉ ଏଇଟା ଆମେ ତିନି ମା ଛୁଆ ଇହାଦେ ଟିଫିନ୍ କର୍ମୁ ସନ୍ଧ୍ୟା ଟାଇମ୍ର, ତ ସେଥିର୍ଲାଗି। ଆଉ ଖୁସି ମା ବେଶୀ ଖାଇସି ସିଏ, ତାର୍ ଲାଗି ଟିକେ ବେଶୀ ଦଉଛେ। ଆଉ ତାକେ ଟିକେ ବେଶୀ ପସନ୍ଦ ବଏଲ୍ କରିକିନା। ହେନ୍ତି ତ ସୁଇଟ୍ କର୍ଣ୍ଣକେ ଭେରାଇଟି ଅଛେ, କିନ୍ତୁ ହାଲକା ଫୁଲକା ଖାଇଲେ ହିଁ ଭଲ୍ ଲାଗ୍ସି। ବେଶୀ ଜାବର ଜାତିଆ କରିକିନା ଖାଇବାର ଅପେକ୍ଷା ସିଝେଇକି ନୁନ୍ ମିର୍ଚା ବୁଡ଼େଇ ଦିଅ, ଏନ୍ତାନ ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ଆମେ ଇହାଦେ ଖାଇଦେମୁ। ଆଉ ଏଇଟା ସନ୍ଧ୍ୟା ବେଲେ ଏଇଟା ମୁଇଁ ଏଇଟା ଧୂପ୍ ଟିକେ ଦେସି। ତ ସବୁଦିନ ତ ଧୂପ୍ ଏଇଟା ଦେଇଦେମି, ତ ମଶା ଯାହା ଥିବା ମଶା ମାଛି ସବୁ ପଲେଇଯିବେ। ମାଛି ଫାଛି ତ ଏତେ ନାଇଁ ହୁଏ ମୋର୍ ଘରେ, ମଶା ଟିକେ ହେଲେ ସନ୍ଧ୍ୟା ଟାଇମ୍ରେ ଢୁକ୍ସିନ, ତ ସେଥିର୍ଲାଗି ଧୂପ୍ ଦେଇଦେସି। ତ ବାତାବରଣ ବହୁତ ବଢ଼ିଆ ରହେସି, ଘର୍ ବି ବଢ଼ିଆ ସ୍ମେଲ୍ ହେସି, ଭଲ୍ ଲାଗ୍ସି। ଆଉ ଇଟା ଖୁସି ମା କିନି ଇଟା ଯିବାର୍ ଲାଗି ତାର୍ ପାପା ସାଙ୍ଗରେ ସନ୍ଧ୍ୟା ଟାଇମ୍ରେ ବୁଲି ଯିବାର୍ ଲାଗି ସେ ଆକ୍ଚୁଆଲିରେ ବାହାରିଥିଲା, କିନ୍ତୁ ହଜବେଣ୍ଡ ନାଇଁ ନେଲେ ତାହାକେ। ତ ସେ ଖେଲଲା ଖେଲଲା ଆଉ ବୋରିଂ ହେଇଗଲା ପରେ ରାଗିଛେ ସେ, କଥା ବି ନା ହେବାର୍ ଯେତେ ପଚରାଲେ ବି। ଆଉ ସେ ଦେଖୁନ୍ କେନ୍ତା ରୁଷୁଛେ ଆସିକିନା, ରୁଷବା କଲେ କଲେ ଖଟେଇଟା ବସି ପଡ଼ବା। ତ ସେନ୍ତା କଥା ନ ଛାଡ଼ୁନ୍, ମୋର୍ ଛୁଆ ଟିକେ ହେଲେ ବି ରୁଷି ପଡ଼୍ସିନ, ତାର୍ ହେନ୍ତି ବି ସ୍କୁଲରୁ ବି କମ୍ପ୍ଲେନ୍ ପଲେଇ ଆସିଲା ତାର୍ ରୁଷବାର୍ ଦେଖିକିନା। ତ କାଁ କର୍ମା ହେ ସେ ଛୁଆମାନଙ୍କର ନେଇକେ। ତ ଆଜିର ବ୍ଲଗ୍ଟାକେ ଇନ ହିଁ ଏଣ୍ଡ କରୁଛେ ଫ୍ରେଣ୍ଡ, ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.